ଏଥରକ କରୋନାର ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ ଯେ ଗତ 7-8 ଦିନ, 10 ଦିନ ହବ ଓଡ଼ିଶାରେ ସଂକ୍ରମଣ ବଢ଼ିଛି ଏବଂ ପ୍ରାୟ 10,000, 11,000, 12,000 ଉପରେ ଏମିତି ପ୍ରତ୍ୟେକ ଦିନ ରହୁଛି। କିନ୍ତୁ ଓଡ଼ିଶା ସରକାର ଟେଷ୍ଟିଂକୁ ଦିନକୁ 40,000, 50,000 ଭିତରେ ସୀମିତ ରଖିଛନ୍ତି, ତାକୁ ଆଉ ବଢ଼ଉନାହାନ୍ତି। ଗତ ବର୍ଷ କିନ୍ତୁ ଫର୍ଷ୍ଟ ୱେଭ୍ ବେଳେ ଓଡ଼ିଶାରେ ଦୈନିକ ଟେଷ୍ଟିଂ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ହଉଥିଲା। କ'ଣ ପାଇଁକି ଓଡ଼ିଶା ସରକାର ଏଥରକ ଟେଷ୍ଟିଂକୁ 50,000 ଉପରକୁ ନେବା ପାଇଁକି ଡରୁଛନ୍ତି? ୟା ପଛର ବଡ଼ କାରଣ ହେଲା, ସରକାର ଦେଖେଇବାକୁ ଚାହୁଁଛନ୍ତି ଯେ ଆମର ସଂକ୍ରମଣ ଏତିକି ରହିଛି, ମାନେ ଓଡ଼ିଶା ବହୁତ ଭଲ ପରଫର୍ମ କରୁଛି, ଆଉ ଯାହା ଯାହା ରୋଗୀଙ୍କ ସେବା ପାଇଁକି ଯଥା ବେଡ୍ ହଉ, ଅକ୍ସିଜେନ ହଉ, ଭେଣ୍ଟିଲେଟର ହଉ, ଇଏ ସବୁ ଆମ ପାଇଁ ପର୍ଯ୍ୟାପ୍ତ ଅଛି। ଯଦି ଅଧିକା ଟେଷ୍ଟିଂ ହବ, ଅଧିକା ସଂକ୍ରମଣ ବାହାରିବ ଏବଂ ବେଡ୍ ଆଉ ଅକ୍ସିଜେନ, ଭେଣ୍ଟିଲେଟର ପର୍ଯ୍ୟାପ୍ତ ନୁହଁ ବୋଲି ଜଣା ପଡ଼ିଯିବ। ସେଇଥିପାଇଁ କି ଓଡ଼ିଶା ସରକାର ଜାଣି ଶୁଣିକି ଟେଷ୍ଟିଂକୁ, ଦୈନିକ ଟେଷ୍ଟିଂକୁ 40-50 ହଜାର ଭିତରେ ସୀମିତ ରଖୁଛନ୍ତି। ଏଥିରେ କିନ୍ତୁ ରୋଗ ଦୂର ହବନି କି ରୋଗୀ ବି ଭଲ ଚିକିତ୍ସା ପାଇବେ ନାହିଁ। କେବଳ ଓଡ଼ିଶା ସରକାର ଗୋଟେ ମିଛି ମିଛିକିଆ ବାହବା ନେବେ, ଯୋଉଟା ସେମାନେ ନେବା ପାଇଁ ବି ଚାହୁଁଛନ୍ତି। ଆଉ ଅନ୍ୟ ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଫୋରମରେ ଯେ ଓଡ଼ିଶା ବହୁତ ଭଲ ପରଫର୍ମ କରୁଛି ଅନ୍ୟ ରାଜ୍ୟ ତୁଳନାରେ। ଏଭଳି ଗୋଟେ ନେରେଟିଭ ଓଡ଼ିଶା ସରକାର ତିଆରି କରିବା ପାଇଁ କି ଚାହୁଁଛନ୍ତି, ତିଆରି କରୁଛନ୍ତି ମଧ୍ୟ। ଏବେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଟେଷ୍ଟିଂକୁ ବଢାଅ, ସଂକ୍ରମଣକୁ ନ ଡରିକି ଟେଷ୍ଟିଂ ବଢାଅ, ତାହେଲେ ଆମେ ଲୋକଙ୍କ ପାଖରେ ଉତ୍ତମ ଧରଣର ସୁବିଧା ଦେଇପାରିବା। ଆମେ କିଛି ଦିନ ତଳେ ବି ଦେଖିଥିଲେ ଯେ ସମ୍ବଲପୁରରେ ସଂକ୍ରମଣ ପ୍ରାୟ 56%, 57% ହେଲାଣି। ତେଣୁ ଯଦି ଆମେ ଟେଷ୍ଟିଂ ବଢେଇବା ହିଁ ଅଧିକାରୁ ଅଧିକା ସଂକ୍ରମଣ କୋଉଠି ହଉଛି ୟାକୁ ଜାଣିପାରିବା ଏବଂ ସଂକ୍ରମିତ ଲୋକମାନଙ୍କୁ ବି ଆମେ ଚିକିତ୍ସା ଦେଇପାରିବା। ଯୋଉମାନେ ପଜିଟିଭ ଆସୁଛନ୍ତି, ସେମାନେ ହୋମ ଆଇସୋଲେସନରେ ରୁହନ୍ତୁ ବା ଡାକ୍ତରଖାନାରେ ରୁହନ୍ତୁ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚି ପାରିବ। ସଂକ୍ରମଣ ବା ଟେଷ୍ଟିଂକୁ ଲୁଚେଇକି, ସଂକ୍ରମଣ କମ ଦେଖେଇକିରି ଆମେ ଏ ସୁବିଧା କେବେ ବି କାହାକୁ ଯୋଗେଇ ଦେଇ ପାରିବା ନାହିଁ। ଆଉ ବଡ କଥା ହେଲା ଯେ ଅନ୍ୟ ଜିଲ୍ଲାମାନଙ୍କରେ, ସମ୍ବଲପୁର ଛଡା ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବି 36%, 35%, 32% ଏଇ ଟାଇପର ସଂକ୍ରମଣ। ଆଉ ଓଭରଅଲ୍ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ 22-24% ସଂକ୍ରମଣ ହଉଛି। ମାନେ ଭାବନ୍ତୁ, ଯଦି 4.5 କୋଟି ଏଠି ସଂଖ୍ୟା ଅଛି, ଜନସଂଖ୍ୟା ଅଛି, ତାହେଲେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଏଠି ସଂକ୍ରମଣ ହେଲାଣି। ତେଣୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ନିବେଦନ ଯେ ଠିକ ଭାବରେ ଟେଷ୍ଟିଂର ସଂଖ୍ୟା ବଢାନ୍ତୁ। ଆମେ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା, ତାହେଲେ ବି ଓଡ଼ିଶା କମ ଟେଷ୍ଟିଂ କରୁଛି। ମୁଁ ଆପଣଙ୍କୁ ଗୋଟେ କମ୍ପାରେଟିଭ ଷ୍ଟଡି ଦଉଛି ଯେ ଓଡ଼ିଶା ଆଜିକା ଦିନରେ ଲକ୍ଷେ ଜନସଂଖ୍ୟା ପିଛା ମାତ୍ର 114 ଲୋକଙ୍କୁ ଟେଷ୍ଟିଂ କରୁଛି। କିନ୍ତୁ ଦିଲ୍ଲୀ ସରକାର ଲକ୍ଷେ ଲୋକଙ୍କ ଭିତରେ 438 ଲୋକଙ୍କୁ ଟେଷ୍ଟିଂ କରୁଛି। ତାମାନେ ଡିଫରେନ୍ସଟା କେତେ ଆପଣ ଜାଣିପାରୁଥିବେ। ଓଡ଼ିଶା ସରକାର ଯଦି ଲକ୍ଷରେ 114 ନ କରିକି 200, 300 ବା 400 କରନ୍ତେ, ତାହେଲେ ଏଠି ସଂକ୍ରମିତଙ୍କ ସଂଖ୍ୟା ତ ବେଶୀ ବାହାରିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ପାଖରେ ବି ଚିକିତ୍ସାଟା ପହଞ୍ଚି ପାରିବ। ଠିକ ସେଭଳି ଭାବରେ ଛତିଶଗଡ଼ ମଧ୍ୟ ଓଡ଼ିଶାଠୁ ଅଧିକା ଟେଷ୍ଟିଂ କରୁଛି। ଆମ ପଡୋଶୀ ରାଜ୍ୟ 223 ଜଣଙ୍କୁ ଟେଷ୍ଟିଂ କରୁଛି ଲକ୍ଷେ ଜନସଂଖ୍ୟା ପିଛା। କେରଳ ମଧ୍ୟ 410 ଟେଷ୍ଟିଂ କରୁଛି। ଉତ୍ତରପ୍ରଦେଶ 400ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରୁଛି। ମହାରାଷ୍ଟ୍ର ବି 138 ଟେଷ୍ଟିଂ କରୁଛି। ତ ଓଡ଼ିଶା କଣ ପାଇଁ କି 114 ଟେଷ୍ଟିଂ କରିକିରି ନାହିରେ ତେଲ ଦେଇକି ଓଡ଼ିଶା ସରକାର ଶୋଇଛନ୍ତି ଯେ ଆମର ସଂକ୍ରମଣ ଏଠି କମ ହଉଛି ଆଉ ଆମେ ଅନ୍ୟ ରାଜ୍ୟ ତୁଳନାରେ ଏଠି ବହୁତ ବଢିଆ କୋଭିଡ ପରିଚାଳନା କରୁଛୁ? ଏଥିରୁ ଆପଣ ଜାଣିପାରୁଥିବେ ଯେ ଓଡ଼ିଶା ସରକାରଙ୍କର କୋଭିଡ ପରିଚାଳନାଟା କେତେ ବଡ ଧୂଆଁ ବାଣ। ଲକ୍ଷରେ ମାତ୍ର 114କୁ ଟେଷ୍ଟିଂ କରିକି ଏମାନେ ୱା ୱା ନବା ପାଇଁ କି ଚେଷ୍ଟା କରୁଛନ୍ତି। ଏଥିରେ ଓଡ଼ିଶାବାସୀ ହିଁ ସଫର କରିବେ। ଏଥିରେ ରାଜ୍ୟ ସରକାରଙ୍କର କିଛି ହଉନି। ସିଏ ତ ତାଙ୍କର ମିଛି ମିଛିକିଆ ରିପୋର୍ଟ କାର୍ଡ ଦେଇକିରି ୱା ୱା ନବା ପାଇଁ କି ତାଙ୍କର ଅଭ୍ୟାସ ବି ଅଛି ଆଉ କରିବେ ମଧ୍ୟ। କିନ୍ତୁ ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ରାଜ୍ୟ ସରକାରଙ୍କୁ ନିବେଦନ, ତୁରନ୍ତ ଟେଷ୍ଟିଂ ର ପରିମାଣକୁ ବଢାନ୍ତୁ। ପ୍ରତ୍ୟେକ ଦିନ ଲକ୍ଷେ ଟେଷ୍ଟିଂ ଉପରକୁ ମିନିମମ୍ ହଉ ଆଉ ଏଇ ଯୋଉ ରେସିଓ ରହିଛି ଜନସଂଖ୍ୟା ପିଛା, ତାକୁ ମଧ୍ୟ ତୁରନ୍ତ ବୃଦ୍ଧି କରାଯାଉ।
ଯାହା ସଂକ୍ରମଣ ହବ ତାକୁ ମୁକାବିଲା କରିବା ପାଇଁ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ବଢେଇବା। ଇନଫ୍ରାଷ୍ଟ୍ରକ୍ଚର କମ ଅଛି ବୋଲି ଆମେ ସଂକ୍ରମଣ ଆମକୁ ଆମର କମ ଦେଖେଇବା, ଏଇଟା କୋଉ ପ୍ରକାରର ଓଲଟା ବୁଦ୍ଧି ମୁଁ ବୁଝିପାରୁନି।